ଜୟ ମାନେ, ମୁଁ ଜିଅନ ଆପଣଙ୍କ ଏକ ନ୍ୟୁ ଭିଡ଼ିଓରେ। ତ ଗାଇସ୍, ଏବେ ଆମେ ଅଛି ବାହାପୁରୁ, କାହିଁକିନା ଆମ ଗାଁର ଦଣ୍ଡ ନାଚ ଆଉ ଦଣ୍ଡ ମହାପୁରୁ ତ ଯାଉଛନ୍ତି, ଆଉ ବହୁତ ଗୁଡ଼ିଏ ପିଲା ବି ଯାଉଛନ୍ତି ମହାପୁରୁ, କାହିଁକିନା ବାହାପୁର ଆଜି ହଉଛି ଦଣ୍ଡ ମିଳନ। ପାଖାପାଖି 8-10ଟା ଭଳିଆ ଗାଁରୁ, ମାନେ ଯେତେ ପାଖାପାଖି ସବୁ ଗାଁ ଅଛି, ତ 8-10ଟା ଜଣ ମହାପୁରୁ ଯିବେ ସେଠିକି, ସେଠି ଦଣ୍ଡ ମିଳନ ହବ। ଆଉ ଆମ ଏରିଆ ଭିତରେ ସବୁଠାରୁ ଭଲ ଦଣ୍ଡ ନାଚ ହୁଏ ଆମ ଗାଁରେ, ତେଣୁ ଆମ ଗାଁ ଦଣ୍ଡ ନାଚକୁ ସେମାନେ ଡାକିଛନ୍ତି। ଆଉ ସେଠି ଗୋଟିଏ ହିଁ ହବ, କେବଳ ଆମ ଗାଁ ଦଣ୍ଡ ନାଚ ହବ। ତ ବହୁତ ହିଁ ଭଲ ହବ, ଯେହେତୁ ଆମ ଗାଁରେ ଛୋଟ ଛୋଟ ପିଲାମାନେ କରନ୍ତି, ପୁରା ଛୋଟ ଛୋଟ ପିଲା ହେଇଥିବେ, ସେମାନେ ପୁରା ବଢିଆ ସେ ଦଣ୍ଡ ନାଚ କରନ୍ତି। ତାହେଲେ ଆପଣମାନେ ଫୁଲ ଭିଡ଼ିଓ ଦେଖନ୍ତୁ, ଟୋଟାଲ ସ୍କିପ୍ କରନ୍ତୁ ନାହିଁ। ହଁ, ଆଉ ଗୋଟେ କଥା କି ଏଇ ଭିଡ଼ିଓଟା କେବଳ ପାର୍ଟ 1 ହିଁ ରହିବ। ଟୋଟାଲ ମୁଁ ଦିଟା ଭିଡ଼ିଓ କରିବି, ପାର୍ଟ 1, ପାର୍ଟ 2। ଯେହେତୁ ଏ ଭିଡ଼ିଓ ଟିକେ ବଡ ହେଇଯାଉଛି, ତ ମୁଁ ଟୋଟାଲ ସବୁ ଭିଡ଼ିଓ ହିଁ କ୍ୟାପଚର କରିବି, ତେଣୁ ଭିଡ଼ିଓଟା ବହୁତ ବଡ ହେଇଯିବ। ସେଥିପାଇଁ ପାର୍ଟ 1, ପାର୍ଟ 2 ଦିଟା ଭିଡ଼ିଓରେ ଆଣିବି। ଏଇଟା ହେଲା ପାର୍ଟ 1, ଆପରେ ଆସିବ ପାର୍ଟ 2। ଆଉ ଯୋଉ ଭାପୁର ହେଇଥିଲା ଦଣ୍ଡ ମିଳନ, ଯୋଉ ମହାପ୍ରଭୁ ମାନେ କାଳିସୀ ଉଭା ହେଇଥିଲେ, ସବୁ ଉଭା ହୁଅନ୍ତି, କାଳୀ ମା ଉଭା ହେଇଥିବେ, ତ ସେଇ ଭିଡ଼ିଓ ଅଲରେଡି ଅପଲୋଡ ହେଇଯାଇଛି। ଯଦି ଆପଣ ଦେଖିନାହାନ୍ତି ତାହେଲେ ଏବେ ହିଁ ଯାଇକି ଦେଖନ୍ତୁ। ତ ଚାଲନ୍ତୁ, ବାଇ ବାଇ ଗାଇସ୍। ଟୋଟାଲ ଆମେ ଯାଉଛୁ ଦୀପୁ, ତାପରେ ହେଲା ସଂଗ୍ରାମ ଭାଇ କଦେ ଏପଟେ ରହିଲେ, ଭାଇ ରହିଲେ। ଟୋଟାଲ ଆମେ ଯାଉଛୁ 2, 3, 5, 6, 7 ଜଣ ଟୋଟାଲ ଆମେ ଯାଉଛୁ।
ଗୋଟେ ମୁଣ୍ଡିଆ ମାରୁଛି, 100 ମୁଣ୍ଡିଆ, 100 ମୁଣ୍ଡିଆ, 100 ମୁଣ୍ଡିଆ ଲମ୍ବା। ଆଜି ଅନୁଷ୍ଠାନ ଏତେ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି, ଦର୍ଶକ ମାନଙ୍କ ଆଖିରେ ପବିତ୍ର କରିଛନ୍ତି। ଯୋଉ ଭାବ ଏ ଯୋଉ ଦଣ୍ଡ ଆସୋସିଏସନର ଯୋଉ କମିଟି, ସମସ୍ତ ମେମ୍ବର ମାନଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛି ଆଜ୍ଞା। ଆପଣମାନେ କେତେ ପ୍ରେମର ସହିତ, କେତେ ଆନନ୍ଦର ସହିତ, ଭକ୍ତିର ସହିତ ଆଜି ଏତେ ପବିତ୍ରତା ହୃଦୟରେ ସୃଷ୍ଟି କରିଛନ୍ତି। ଅଗଣିତ ଦର୍ଶକ ସମସ୍ତେ ଏକ ଲୟରେ ଚାହିଁଛନ୍ତି ମାଙ୍କର ଏ କୃପାର ଆଶୀର୍ବାଦରେ ଯୋଉ ନୃତ୍ୟ, ଦଣ୍ଡ ନୃତ୍ୟ। ତେଣୁ ଆସନ୍ତୁ, ସର୍ବପ୍ରଥମେ ଏ ନାଟକ, ଏ ଦଣ୍ଡ ନୃତ୍ୟ ଆରମ୍ଭ ପୂର୍ବରୁ ଗୋଟେ ଭିନ୍ନ ସୁନ୍ଦର ଭଜନ ନେଇଯିବା। ତାପରେ ଆଗେଇ ନେବା। ଏକଦମ କମ ବୟସର ପିଲାମାନେ ଆପଣମାନଙ୍କୁ ପରିବେଷଣ କରିବେ ଦଣ୍ଡ ନୃତ୍ୟ। ମା ମା କାମନା ଆମ ପାଇଁ ତୁ ହୋଇବୁ।
ଯୋଉ ପାଟି ତଳେ।
ଏହା ନାମ ଦାଢି, ଦାଢି ଖାଇବା ବାଡରା ବାବା।
ବାବାଜୀ ମହାରାଜ।
କଣ କହିଲା ବଚ୍ଚ?
ଠିକ ଅଛି, ବାବାଜୀ ମହାରାଜ।
କଣ କହିଲା ବଚ୍ଚ?
ସବୁ ବେକରେ କଣ ଏଟା ପକେଇଛ ଆଜ୍ଞା?
ଏହା ନାମ ଜପାମାଳ, ଜପି ନ ପାଇଲେ ପୁଞ୍ଜା ବାଳ।
ବାବାଜୀ ମହାରାଜ, ଆପଣ କୋଉଠୁ ଆସିଛନ୍ତି?
କଣ କହିଲା ବଚ୍ଚ? ମୁଁ ଆଇଛି ସମ୍ବଲପୁରରୁ।
ଆରେ, ସାଇକେଲ ନେଇକି ଆସିଛ?
ନାହିଁ, ଏରୋପ୍ଲେନ।
ଓହୋ, ସେ ମହାରାଜ କୋଉଠୁ ଆସିଛନ୍ତି?
କଲକତା।
କଲକେଟ।
ହଁ।
ସେ ବାବାଜୀ କେତେ ବୟସ ହବ ସିଏ? ବାବାଜୀ କୋଉଠୁ ଆସିଛ?
ହଉଛି 102 ବର୍ଷ।
କୋଉଠୁ ଆସିଛ?
ମୁଁ ଆଇଛି ବମ୍ବେରୁ।
କେତେ ଦୂରରୁ ନିମନ୍ତ୍ରଣ ପାଇଛନ୍ତି। ତ ବାହାପୁର ଗ୍ରାମବାସୀ ଭାଇମାନଙ୍କୁ ଏଇଠି ଯାଇ ନମସ୍କାର କରୁଛି। ଆପଣ କେତେ ବାଟରୁ ନିମନ୍ତ୍ରଣ କରିଛନ୍ତି ବାବାଜୀ ମାନଙ୍କୁ ଧନ୍ୟବାଦ ଅନୁଷ୍ଠାନ ତରଫରୁ। ଆଉ ଗୋଟେ ବାବା ଏ ବୋପାଲୋ।
ମୁଁ ଆଇଛି ମୁମ୍ବାଇରୁ।
ଓ, ସିଏ ବମ୍ବେରୁ, ତମେ ମୁମ୍ବାଇ। ଆଚ୍ଛା, କେତେ ମଠ ଗାଡିରେ କାମ କରୁଛ, ହଁ ନା ନାଇଁ?
ହଁ।
ଆଚ୍ଛା, ତ କି ଦର୍ଶକ ବସିଛନ୍ତି ଯେ ଆମେ ଚାହୁଁଛୁ ଆପଣମାନଙ୍କ ଠାରୁ କିଛି ଗୋଟେ ଗୀତ ଶୁଣିବା ପାଇଁ।
ଶୁଣିବ?
ଓ।
ଶୁଣିବ?
ହଁ, ତେଣୁ ଆପଣଙ୍କ କଣ୍ଠରୁ ଶୁଣିଲେ ବହୁତ ଆତ୍ମାର ସନ୍ତୋଷ ହେଇଯିବ।
ହଉ, ଆମେ ଗାଉଛୁ, ଶୁଣ।
ଦେଖେ ଦେଖେ ଦେଖେ।
ବାହାରେ ବାବାଜୀ କହୁ ପୁନି ସାଜି ଜଟା ବିଭୂତି ଭୂଷଣ ଚୁମୁଟା ଗଡୁକୁ ଅଗରେ ହରିଛୁ ବାବା ଏ କହି କହୁ ରାମାୟଣ। ଅଯୋଧ୍ୟାନୁପତି ଦଶରଥ ରାଜା ଅପୁତ୍ର ହୋଇଥିଲେ। ଋଷି ଆଜ୍ଞା ପାଇ ଯଜ୍ଞ ଚାରୁ ଖାଇ ବାବା ହେ ଚାରି ପୁତ୍ର ଜନ୍ମ ହେଲେ।
ଏ ଫୋନ ନମ୍ବରଟା ଦେଲ। 99
ହଁ।
37 8 8 8।
ହଁ। ହଁ, ହେଲା, ଆଉ ଯାଉଛୁ।
Bye bye. ଯାଅ, ଆଜିର ଏ ଯୋଉ ମଞ୍ଚରେ ତାଙ୍କର ଆବିର୍ଭାବ। ଦେଖି ଦେଖି ଦେଖି।
ଭଗବତୀ ମା ଏଠି ଦଣ୍ଡନୃତ୍ୟ ହଉଛି, ମା ମାନେ ଆସିଛନ୍ତି, ଆଜି ମା ମାନଙ୍କ ବିରାଜ ହେଇଛି, ଏଠି ସମସ୍ତେ ଦେଖିବାକୁ ଆସିଛନ୍ତି।
ମୁଁ ରାସ୍ତାରେ ଯିବି କେମିତି?
ରାସ୍ତାରେ ଯିବୁ କେମିତି? ସମସ୍ତେ ଯିବା ଆସିବା କରୁଛନ୍ତି କେମିତି?
ମୁଁ ରାସ୍ତାରେ ଯିବି କେମିତି?
ଆଉ ତୁ ରାସ୍ତା କଣ ସମସ୍ତେ ଛାଡ଼ିଦେଲେ ପଳେଇବ ଆଉ କଣ?
ରାସ୍ତା ଛାଡ଼ ଛାଡ଼ ଆଜ୍ଞା, ଝାଡୁ ଧରି ଆଣି ଟୋକା ଯାଉଛି। ରାସ୍ତା ଛାଡ଼ ଛାଡ଼।
ଯଦି ରାସ୍ତା ନ ଛାଡ଼ିବୁ?
ଆଜ୍ଞା, ରାସ୍ତା ନ ଛାଡ଼ିଲେ, ରାସ୍ତା ନ ଛାଡ଼ିଲେ। ଝାଡୁ ଧର ଟୋକା ଫେରି ଯାଉଛି।
କୁଆଡ଼େ ଯାଇଥିଲୁ କିରେ?
ଆଜ୍ଞା,
କୁଆଡ଼େ ଯାଇଥିଲୁ?
ଯାଇଥିଲି ମଦବାଟିକି, ମଦବାଟା ଦେଇଛି ଟେକି। ଆଜ୍ଞା,
ଆରେ ହରିହର ପୁଅ,
ଆଜ୍ଞା ସାର୍।
ତୋର ଠିକଣା ନାହିଁ, ପରିଚୟ ନାହିଁ, ନାଁ ନାହିଁ, ତୁ ଏମିତି ସଭା ମଞ୍ଚ ଭିତରୁ ପଳେଇ ଆସିଲୁ କେମିତି?
କହିବି ନା।
ନାଁ ଗାଁ ଠିକଣା ଦେବାକୁ ପଡିବ।
ନାମ ମୋର ଗିରିହାରୀ, ସକାଳରୁ ମୁଁ ଆଜ୍ଞା, ଠେଲା ଗାଡ଼ି ଧରି ଝାଡୁ କରୁଛି। ଝାଡୁ କରୁଛି। ଆଜ୍ଞା।
ଗିରିଆ।
ଆଜ୍ଞା ସାର୍।
କଣ କହିବୁ?
ହଁ।
କୋଉଠି ରହୁଛୁ ରେ?
କଲିକତା ବଡ଼ ବଜାର, କମ୍ପାନୀରେ ଚାକିରି ମୋର। ଆଜ୍ଞା, ମାସକୁ ମୋର 20,000। ମାସ ଶେଷ 30 ପଡୁଛି।
ଗିରିଆ।
ଆଜ୍ଞା ସାର୍।
ବାହା ହେଇଛୁ?
ହଁ, ବାହା ହେଇଛି।
କି କାହାକୁ ନେଇକି ପଳେଇ ଆସିବୁ?
ବାହା ହେଇଛି ନା।
ଶ୍ୱଶୁର ଘର ଅଛି?
ହଁ।
କୋଉଠି ରେ?
କଟକରେ ଶ୍ୱଶୁର ଘର, ସରାସରି ଚାରିଟି। ଆଜ୍ଞା, ଶ୍ୱଶୁର।
ଗିରିଆ, ଓଡ଼ିଶାକୁ ଆସିଛୁ ନା, ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି ଦେଖି ଓଡ଼ିଶା ମାଟି ପାଇଁ ଟିକେ କହରେ।
ଆଜ୍ଞା ସାଆନ୍ତେ। ହଁ, କହିବି ନା।
ହଁ
ଧନ୍ୟ ଓଡ଼ିଶାର ଭୂଇଁ, ଜଗନ୍ନାଥ ଅଟକି। ଆଜ୍ଞା, ଆଜ୍ଞା, ମାଇବି। ଆଜ୍ଞା,
ଗିରିଆ, କେତେ ସଭା ସାନ୍ତେ ବସିଛନ୍ତି କହିଲୁ?
ଆଜ୍ଞା ସାଆନ୍ତେ।
ଓଡ଼ିଶା କଥା କହିଲୁ, ଦଣ୍ଡ ଦେବତା ମୁଣ୍ଡିଆଟେ ମାଇଲୁ, କେତେ ସଭା ସାନ୍ତେ ବସିଛନ୍ତି, ତାଙ୍କୁ ଟିକେ ମୁଣ୍ଡିଆ ମାରିଦେରେ ବାପା।
ହଁ, ସବା ସାମନ୍ତ କୁମାର ହାତ ଯୋଡୁଛି ଦଣ୍ଡ। ଆଜ୍ଞା, ନଗରୀ ସଭା ବିଦ୍ୟୁତ ଭାଇ ଭଉଣୀକୁ ହାତ ଯୋଡୁଛି।
ଗିରିଆ, କଣ କରିବା କହିଲୁ? ତ ଭଗବାନ ଶଙ୍କର ପାର୍ବତୀ ମା ମଞ୍ଚକୁ ଆସିବେ, ତୁ ଟିକେ ଏଇ ଯୋଉ ରାସ୍ତା ଟିକେ ଝାଡୁ କରିଦେଲୁ, ଟିକେ ଝାଡୁ କରିଦେଲେ ଭଗବାନ ଆସିଯିବେ, ସମୟ ଦର୍ଶନ କରିବେ।
ହଁ, ଝାଡୁ।
ଟିକେ ଝାଡୁ କରିଦେ। ଗିରିଆ,
ଆଜ୍ଞା ସାଆନ୍ତେ।
ତତେ ମୁଁ କଣ କହିଲି କି?
ଝାଡୁ କରିବାକୁ, ଝାଡା କରିବାକୁ।
ତତେ ଝାଡା କରିବାକୁ କହିଲି?
ଆଉ କଣ କହିଲେ?
ଏ ନିଶା ହେଇଯାଇଛି ବୋଧେ।
ହଁ।
ଆରେ ଶଙ୍କର ଭଗବାନ ପାର୍ବତୀ ମା ମଞ୍ଚକୁ ଆସିବେ, ରାସ୍ତା ଟିକେ ପରିଷ୍କାର କରିଦେ, ବୁଝିଲା?
ହଁ,
ଟିକେ ପରିଷ୍କାର କରିଦେଲେ ଭଗବାନ ଆସିବେ।
ହଉ।
ଗିରିଆ,
ଆଜ୍ଞା ସାଆନ୍ତେ।
ତତେ ମୁଁ କଣ କହିଲି?
ପରିସ୍ରା କରିବାକୁ।
ତତେ ପରିସ୍ରା କରିବାକୁ କହିଲି?
ଆଉ କଣ କହିଲେ?
ଝାଡୁ କରିବା କଥା କହିଲେ ଝାଡା କରୁଛୁ, ପରିଷ୍କାର କରିବାକୁ କହିଲେ ଯାଇକି ପରିସ୍ରା କରୁଛୁ।
ହେଇଟା ତେଣୁ କହୁନ ଝାଡା କରିଦେ, ପରିସ୍ରା କରିଦେ, ହେଇଟା ତେଣୁ କହୁଛ।
ନା ନା, ମୁଁ କହିବା କଥା ତୁ ବୁଝି ନ ପାରୁଛୁ, ଖାଣ୍ଟି ଓଡ଼ିଆରେ କହିଲେ ବୁଝିଯିବୁ।
ହଁ,
ଭଗବାନ ଶଙ୍କର ଆସିବେ, ରାସ୍ତା ଟିକେ ସଫା କରିଦେ।
ମୁଁ କରେ।
ତୁ କରିବୁନି, ତୁ ଜାତିରେ ହାଡି ନା।
କଣ କଣ ହାଡି ହରିଜନ ବୋଲି ଡାକିବ, ହାଡି କହିବନି।
ଆଉ ଓହୋ ହୋ ହୋ, ଆଚ୍ଛା ହରିଜନ, ତୋ କାମ ହେଲା ଝାଡୁ କରିବୁ, ପରିଷ୍କାର କରିବୁ, ସଫା କରିବୁ।
ହଁ। ହଁ,
ମୁଁ କରିବି।
ମୁଁ କରିବି।
ଆଉ କଣ ମୁଁ ଯାଇ କରିବି?
ହଁ।
ମୁଁ କରିବି?
ଘରବାଲି।
ଓହୋ, ଘର ବାଲି।
ହଁ।
ତୁ ବାହା ହେଇଛୁ?
ହଁ।
ତୋ ଘର ବାଲି ଅଛି?
ହଁ।
ତା ନାଁ କଣ?
କନକ।
ଓହୋ, କର୍ଣ୍ଣ।
ହଁ।
କର୍ଣ୍ଣକୁ ଜଲ୍ଦି ଯାଇ ଟାଇମ୍ ହେଇଗଲା।
ତେବେ ଡାକୁନ, ମୁଁ ଡାକିବି, ମତେ ଲାଜ ଲାଗୁଛି।
ବେ, ମୁଁ ଦେଢ଼ଶୁର ହେବି।
ଆ ଚଳିବ, ସବୁ ଚଳିବ, ଡାକ ଡାକ।
ମୁଁ କେମିତି ଡାକିବି?
ହଁ, ଡାକ, ସବୁ ଚଳିବ, ଆମର ସବୁ ଚଳିବ।
ଡାକିବି?
ହଁ।
କନକ, ଆଲୋ କନକ କିଲୋ।
କନକ କନକ କିଲୋ, କନକ ଲୋ, ଏସବୁ ଡାକନ୍ତୁ। ମୁଁ ତମ ଡାକି ସମ୍ଭାଳିବ? ହଁ, ନାଇଁ, କଣ ତମ ସମ୍ଭାଳିବ? ଏମିତି ଡାକନ୍ତି ସବୁ।
ଆଉ ତମେ ମତେ କହିଲୁ ଡାକିବା ପାଇଁ, ମୁଁ ଡାକିଲି।
ଦେଖ, ମୁଁ କାଇଁ ଡାକୁଛି ଆଉଛି।
ମୋର ଭୁଲ ହେଇଗଲା କି?
ହଁ, ଦେଖ, ମୁଁ କାଇଁ ଡାକୁଛି।
ଦେଖିଆ, ଦେଖିଆ।
ଆସନ କନକ ହୀରା ଆଜି ହେବ ବଡ଼ ଦଣ୍ଡ ଝାଡୁ ପାଇଁ ମୁଁ କଲି ଡାକରା। କନକ ହୀରା, କନକ ହୀରା, କାହିଁ ବସିଛୁ ମୋ ଗଳା ମାଳା? କନକ।
ମତେ ଡାକୁଛୁ ମଉସା?
ଆଉ କଣ ଡାକିବି?
ମୁଁ ମଉସା ଭଳିଆ ଦେଖାଯାଉଛି?
ଆଉ
ମରି ଯାଉଥିଲା ମଉସା ଡାକିଲେ ଭଲ ଲାଗୁନି, ଆଉ କଣ ଡାକୁନୁ?
ସାନ୍ତେ।
କଣ କହୁଛୁ?
ମତେ କିଏ ଡାକୁଥିଲା?
ଓହୋ, ଏଇଟା ତ ଗୋଟେ ମଦ ଫଦ ଗୁଡା ପିଇକି ଗୋଟେ ଦୋକାନରେ ପଡୁଥିଲା। ଏ ନିଶା ଫିସା ଜୋର ହେଇଗଲେ ସେଇଠି ଗୋଟେ ପଡିଥିବ କି ବାଟରେ ପଡିଥିବ ଦେଖୁ।
ଆଉ ଦେଖୁଛି, ଦେଖୁଛି।
ଦେଖୁନୁ, ମରି ଯାଉଥିଲା।
ମଉସା, ଏଠି ବାଡ଼ିକିଆ ପଡିଛି ମଦ ଖାଇକି।
ହଲୋ। ଫେରେ ମଉସା ଡାକିଲୁ?
ସାନ୍ତେ, ପଡିଛି।
ପଡିଛି, ତା ମଦ ନିଶା ଛାଡିଛୁ?
ହଁ, ଛାଡେଇବି ନା, ଛାଡେଇବି ନା। ଆଗ ଆଣେ, ଆଗ ଆଣେ।
କେମିତି ଆଣିବୁ?
ଯେମିତି ଆଣିବା କଥା।
ଘୋଷାଡ଼ିକି ଭିଡ଼ିକି ନେଇଯା।
ଆଉ ଛାଡ଼ିବି।
ମଞ୍ଚ ଉପରେ ମଦ ପିଇକି ପଡିଛି, ଦେ ତାକୁ।
ମଉସା।
ଓହୋ, ଆଉ କିଛି କହିହବନି, କହ।
ମଉସା, ଇଏ ଆଉ କେହି ନୁହଁ।
ଆଉ ସେ କିଏ?
ସେ ମୋ ଘଇତା, ମୋ ଘଇତା।
ତୋ ଘଇତା?
ହଁ।
ଏଇଟା ଏଡେ ମଦୁଆଟେ?
ହଁ।
ତାକୁ ମଦ ଛଡେଇ ପାରୁନୁ?
ଛଡେଇବିନି, ଛାଡ଼ିବେ। ଛଡେଇବା ନାହିଁ ସାଲା।
ଛୋଡେ କଣ କହିଲୁ? ମତେ ଶୁଭିଲା ଓଲଟା।
ତମକୁ ତ ଖାଲି ଶୁଭୁଛି ଆଉ।
ମତେ ଗୋଟେ ଅବାଗିଆ ଶୁଭିଲା, କଣ କହିଲୁ?
ଆଉ ଶୁଣନି, ଛାଡ଼ିବିନି।
ଛାଡ଼ି ଏଇଟା କହୁନୁ। ଦେ ତାକୁ।
ଶୁଣାରେ ଆରି ଟୋକା ଝାଡୁ ମାରି କଥା କହି କରୁଥାଉ ତୋତେ, ଆଡ଼ି ଟୋକାରେ, ଆଡ଼ି ଟୋକାରେ ତୁଇ ଆଇଲୁ ଏଡ଼େ ନିଲଜା, ଆଡ଼ି ଟୋକା।
ଶୁଣ ହାଡ଼ି ଆଣି ଶୁଣିବା ପାଇଁ କି ମୋ କଲି ତୁ ତ ଓଲେଇ କଣ୍ଟା ଡାଣି, ହାଡ଼ି ଆଣିଲୋ, ହାଡ଼ି ଆଣିଲୋ, ସବାରେ ଅଭଦ୍ର କହୁ ପୁଣି, ହାଡ଼ି ଆଣିଲୋ।
ମଉସା।
ଓଲୋ।
ମତେ କହୁଛି ମୁଁ କୁଆଡେ ସଭାରେ ଅଭଦ୍ର କହୁଛି।
ଓ।
ମୁଁ କୁଆଡେ ସଭାରେ ଅଭଦ୍ର କହୁଛି।
ତୁ ଭଦ୍ର ଦେଖେଇ ଦଉନୁ।
ମୁଁ ତାକୁ ଗୋଟେ କହିବି ନା ଢେଗଟେ?
ହଁ, କହିବୁ।
ଆଉ ଆରେ ମୁଗୁନି ପଥର ପଡିଛି, କେତେ ଘଷି ମାଜି ହଉଛୁ ହାଡିରେ, ତୋ ପାଇଁ ନାରୀଟେ ଝୁରୁଛି।
ଦେଖିଆ।
ମଧୁଆ ତୁ ଚୁଲି ପଶା ସଭାରେ କରୁଛି ତୁ ଲୋକ ହସା, ମୋର ନାହିଁ ତୋଟାରେ ଭରସା। ହାଡ଼ି ଟୋକାରେ, ହାଡ଼ି ଟୋକାରେ, ତତେ ଲାଗି ଅଛି ମଦ ନିଶା, ବାଡ଼ିକିଏ।
ମୋର 20,000, ଭାଇ ନେଲା ତ 10,000। ହାରି ଆଣିଲୋ, ହାରି ଆଣିଲୋ, ତୁ ତ ଦେଖାଉ ଏତେ ଚାଦର। ହାରି ଆଣିଲୋ।
ତୋର ନିୟତ ଫୁଲା ଝାଡୁ ବିକି ପଶୁ ପେଟ ହାଡ଼ି ଟୋକାରେ, ହାଡ଼ି ଟୋକାରେ, ଚାରଟି ଛୁଆକୁ ମୋର ନିଅଣ୍ଟ ବାଡ଼ିକି।
ଗିରିଆ,
ଆଜ୍ଞା ସାମନ୍ତେ।
ମୁଁ ଗୋଟେ କଥା କହିବି, ରଖିବୁ?
ହଁ, କହୁନାହାନ୍ତି।
ତୋ ମାଇକିନା କେତେ ଦୁଃଖ କରୁଛି ରେ। ତୁ ମୁଁ କହିବା କଥା, ଆଜିଠୁ ମଦ ଛାଡ଼ିଦେ। ଏ ଦଣ୍ଡ ଦେବତା ଅଛନ୍ତି, କହିପାରିବୁ? ତୁ ନିୟମ କରି କହ।
ହଁ।
ଆଜିଠୁ ମଦ ପିଇବୁନୁ।
ଆଜିଠୁ ମଦ ପିଇବ।
ସମସ୍ତ ସମାଜ ଯେତିକି ଲୋକ ବସିଛନ୍ତି, ସମସ୍ତଙ୍କୁ ଅନୁରୋଧ କରି କହ, ଯଦି ମଦ ପିଇବ,
ଯଦି ମଦ ପିଇବ,
ମରେ ମରିବ,
ମରେ ମରିବ, ଦରିଦ୍ର ହେବ।
ଦରେ ଧନ୍ୟବାଦ। ତେଣୁ ଆଜିଠାରୁ ମଦ ତୁ ଛାଡ଼ ଏବଂ ସମସ୍ତେ କେହି ମଦ ପିଇବେ ନାହିଁ, ତାହେଲେ ଭଲ ସଂସାର ହେଇଯିବ। ତୋ ମାଇକିନା କେତେ ଖୁସି ହବ, କହିବୁ? ନିୟମ କରି କହ।
ହଁ, କହୁଛି। ହଲୋ, ଆଜିଠୁ ନିଶା ସାରିଲି, ସଭା ସାମନ୍ତକୁ ଅଳିକି ତୋର କଥାକୁ ମୁଇଁ ମାନିଲି। ହାରି ଆଣିଲୋ, ହାରି ଆଣିଲୋ।
ମଉସା ମଉସା କହିକି ମୁଁ ଇଜ୍ଜତ ନେଲି। ମାତ୍ର 15-16 ବର୍ଷର ପୁଅକୁ ମତେ ମଉସା ଡାକିବ। ଆଚ୍ଛା, ଆଜି ଦି ଜଣ ଯାକ ସମାନ ଯା, ଆଉ କଳି ଲାଗିବନି। ସେ ନିୟମ କରି କହିଲା, ମଦ ପିଇବନି, ଯିବ ସୁନା।
ଆଡ଼ି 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 କରି ମିଳାମିଶା ହୋଇଗଲେ ଦଣ୍ଡଧର ମନରେ ବିଚାରି କରୁଛୁ କରୁଛୁ ଆଡ଼ି ଆଡ଼ି ଆଡ଼ି
ଚାଲୁ ଚାଲୁ ସଂସ୍ଥା ଚାଲୁ।